ହେଭିୱେଟ୍ ନେତା କଟକର ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି। ଶ୍ରୀଯୁକ୍ତ ମହତାବ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି,
ଭରସା ରଖିଛନ୍ତି ଏବଂ ସେ ଭରସାକୁ ପାଥେୟ କରି ମୁଁ ଏଥର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହେବି, ଏ ବିଶ୍ୱାସ ରଖୁଛି।
ସାର୍, କଟକର ଫାଇଟ୍ କିଭଳି ଦେଖୁଛନ୍ତି? ଗୋଟେ ପଟେ ଭାରତୀୟ ଜନତା ପାର୍ଟି ପ୍ରକାଶ ମିଶ୍ରକୁ ଓହ୍ଲେଇଛି, ଗୋଟେ ପଟେ ଆପଣ ରହିଛନ୍ତି ହେଭିୱେଟ୍ ନେତା, କିଭଳି ଫାଇଟ୍ ହେଉଛି, କାହା ସହିତ ଫାଇଟ୍ ହେବ ଆପଣ?
ନାଇଁ, ପ୍ରତ୍ୟେକ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ଗୋଟିଏ ଆହ୍ୱାନ। ବିଗତ ଦିନମାନଙ୍କରେ କଂଗ୍ରେସ ସହିତ ଲଢ଼ା ହେଉଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ତା'ର ବେଶ ପ୍ରଖର ନେତାମାନଙ୍କୁ ଉତାରିଛି ଆଗରୁ। ଏଥର ମଧ୍ୟ ସେ ପ୍ରକାର ଏକ ଫାଇଟ୍ ହେବ, କିନ୍ତୁ ଅଲ୍ଟିମେଟ୍ ଡିସିସନ୍ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଦେବେ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେଉଁ ଭରସା ନବୀନ ବାବୁ ମୋ ଉପରେ ରଖିଛନ୍ତି, କଟକର ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେ ଭରସା ନବୀନଙ୍କ ଉପରେ ରଖିଛନ୍ତି, ମୁଁ ଏକ ମାଧ୍ୟମ ହେବି ସେ ଭରସାକୁ ଚରିତାର୍ଥ କରିବା।
ସାର୍, 2019ରେ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ?
କହିଲି, ପ୍ରତ୍ୟେକ ନିର୍ବାଚନ ଆମ ଆଗରେ ଏକ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଉତ୍ତୀର୍ଣ୍ଣ ହେବା ପାଇଁ ସବୁ ପ୍ରକାରର ଉଦ୍ୟମ ଆମେ କରିବା।
ଓକେ ସାର୍, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସିଧାସଳଖ ଆମେ ଆଲୋଚନା କରୁଥିଲେ ଭର୍ତ୍ତୃହରି ମହତାବଙ୍କ ସହିତ ଏବଂ ପ୍ରତିକ୍ରିୟା ରଖୁଥିଲେ ଏବଂ କିଭଳି ଚ୍ୟାଲେଞ୍ଜ ରହିବ, କାହା ସହିତ ଫାଇଟ୍ ହେବ ଏବଂ ଦଳ ସୁପ୍ରିମୋ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାହାକୁ ମଧ୍ୟ ସେ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲେ, ଟିକଟ ନେଇକି ଯାଉଛନ୍ତି।